ଯେଉଁ 80 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଅନେକ ଅଛନ୍ତି। ତେବେ ଗଞ୍ଜାମରୁ ସବିଶେଷ ସୂଚନା ନେବା, ପ୍ରକୃତରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସୂଚନା ଦିଆଯାଉଛି, ସମସ୍ତେ ସରକାରୀ କ୍ୱାରେଣ୍ଟାଇନ୍ର କି ନା ହୋମ୍ କ୍ୱାରେଣ୍ଟାଇନ୍ରେ କିଏ ଥିଲେ, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମରୁ ଅପଡେଟ୍ କ'ଣ ଆସୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା କ'ଣ ଦିଆଯାଇଛି?
ଶୁଣନ୍ତୁ, ବର୍ତ୍ତମାନ ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ବାବଦରେ କୌଣସି ପ୍ରକାର ସୂଚନା ଦିଆଯାଇନି, କିନ୍ତୁ ଯାହା ଆମେ ଦେଖୁଛେ ଯେ ପୂର୍ବରୁ ଯେଉଁ ପ୍ରକାର ହୋମ୍ କ୍ୱାରେଣ୍ଟାଇନ୍ ଅର୍ଥାତ୍ ଯେଉଁ ସରକାରୀ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଥିଲେ ସେମାନଙ୍କଠାରେ ହିଁ ଚିହ୍ନଟ କରାଯାଉଥିଲା। ତେବେ ବି କାଁ ଭାଁ କିଛି ହୋମ୍ କ୍ୱାରେଣ୍ଟାଇନ୍ର ମଧ୍ୟ ନଜର ଆସିଥିଲା, ଯେଉଁମାନେ କି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ବିଭୁରଞ୍ଜନ, ମୁଁ କହିବି ଯେ ଯେଉଁ ରେସିଓଟା ଯେଉଁ ପ୍ରକାର ଆମେ ବର୍ତ୍ତମାନ ଦେଖୁଛେ ଯେ କିଛି ଦିନ ହେଲା ଯେଉଁ 5, 6, 4 ଏମିତି ଭିତରେ ରହୁଥିଲା, ଏପରିକି 19 ତାରିଖ ଦିନ 0 ଥିଲା, କୌଣସି ପଜିଟିଭ୍ ଚିହ୍ନଟ ହୋଇନଥିଲେ। ତା ପୂର୍ବରୁ ଯଦି ଆମେ ଦେଖିବା, 19 ତାରିଖ ପୂର୍ବରୁ ଯଦି ଦେଖିବା, ସେ 10, 12, 13 ଏଇ ଭିତରେ ରହୁଥିଲା। କିନ୍ତୁ ଏବେ ହଠାତ୍ 19 ଜଣ ଆଜି ଯଦି ଆମେ ଦେଖିବା ତ ଯୋଡ଼ି ହେଇଛନ୍ତି 19 ଜଣ। ସେପଟେ ସଂଖ୍ୟା ଯଦି ଆମେ ଦେଖିବା ତାହେଲେ 341ରେ ପହଞ୍ଚିଛି ବୋଲି ଆମେ କହିପାରିବା। ଯଦି କାରଣ ଗତକାଲି ପର୍ଯ୍ୟନ୍ତ 322 ଥିଲା, ଯଦି ସେଥିରେ 19 ଯୋଡ଼ି ହେଇଛନ୍ତି ତାହେଲେ 341 ବୋଲି ଆମେ କହିପାରିବା। ବିଭୁରଞ୍ଜନ, ଅନ୍ୟପଟେ ଆମେ ଦେଖୁଛୁ ଯେ ଯେଉଁ 2-3 ଦିନ ଅର୍ଥାତ୍ 20 ତାରିଖଠୁ ଟ୍ରେନ୍ ଆସିବାଟା ବନ୍ଦ ଥିଲା, ସୁରତରୁ ଟ୍ରେନ୍ ଆସୁନଥିଲା, ବାତ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ମନା କରାଯାଇଥିଲା। ତେବେ ଆଜି ଏକା ସାଙ୍ଗରେ 3ଟି ଟ୍ରେନ୍ ଆସୁଛନ୍ତି, ଯେଉଁଟାକି ରାତି 11:30 12ଟା ସମୟରେ ପହଞ୍ଚିବ ପ୍ରଥମ ଟ୍ରେନ୍। ପ୍ରତି ଟ୍ରେନ୍ର ଦ୍ୱିତୀୟ ଟ୍ରେନ୍ ମଧ୍ୟରେ ପ୍ରାୟ 2.5ରୁ 3 ଘଣ୍ଟା ମଧ୍ୟରେ ଗୋଟେ ଗ୍ୟାପ୍ ରଖାଯାଉଛି, କାରଣ ଏମାନେ ସବୁ ଆସିବେ ଯେଉଁ ବର୍ତ୍ତମାନ ବ୍ରହ୍ମପୁର ଚତୁର୍ଥ ନମ୍ବର ପ୍ଲାଟଫର୍ମର ଯେଉଁ ରହିଛି ବ୍ରହ୍ମପୁର ଷ୍ଟେସନର, ସେଠି ସେମାନେ ସବୁ ଓହ୍ଲାଇବେ। ଏଥିପାଇଁ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାହେଇଛି। ଆଉ ଏହା ସହିତ ମୁଁ କହି ରଖେ ଯେ ଆଜି ଯେଉଁ 3ଟି ଟ୍ରେନ୍ ଯୋଗେ ପ୍ରାୟ 3500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ସୁରତରୁ ଆସୁଛନ୍ତି। ତ ଏଇ କ୍ରମରେ ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରାୟ 62,000 ପ୍ରବାସୀ ଓଡ଼ିଆ ଆସି ପହଞ୍ଚି ସାରିଛନ୍ତି ଗଞ୍ଜାମ ଜିଲ୍ଲାରେ। ଆଉ ଆଜି ପୁଣି ଥରେ ସେଥିରେ ଯୋଡ଼ି ହେଇଯିବ 3500 ଉର୍ଦ୍ଧ୍ୱ ସଂଖ୍ୟା ସେଥିରେ ଯୋଡ଼ି ହେଇଯିବ। ତ ଏଇ ଭିତରେ ଆମେ ଦେଖୁଛେ ଯେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ସମସ୍ତେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଦିନ ରାତି ସମସ୍ତେ ଏକ କରିଦେଇଛନ୍ତି ସେବା ମନୋବୃତ୍ତି ନେଇକି କିପରି କରୋନାର ମୁକାବିଲା କରାଯାଇପାରିବ। କିନ୍ତୁ ଏସବୁ ଭିତରେ ବିଭୁରଞ୍ଜନ, ମୁଁ ଗୋଟିଏ କଥା କହିବାକୁ ପଡୁଛି, କ୍ଷୋଭର ସହିତ କହିବାକୁ ପଡୁଛି ଯେ ଏତେ ସବୁ ସଜାଗ ସତ୍ତ୍ୱେ, ଏତେ ସବୁ ସେବା ପ୍ରଦାନ କରିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଟିକେ କାଁ ଭାଁ ଟିକେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଯେମିତିକି ପୂର୍ବରୁ ଆପଣ ଦେଖୁଥିଲେ ଯେ ବାହାରକୁ ଚାଲି ଯାଉଥିଲେ, ବିଶୃଙ୍ଖଳା କରୁଥିଲେ, ଖାଦ୍ୟକୁ ନେଇ କରୁଥିଲେ। ଯଦିଓ ସେ ପ୍ରକାର କିଛି ବର୍ତ୍ତମାନ ଚିତ୍ର ଆସୁନାହିଁ, ସେ ପ୍ରକାର କିଛି ଅଭିଯୋଗ ଆସୁନି। କିନ୍ତୁ ଯେ ଛତ୍ରପୁରର ଯିଏ ଅଛନ୍ତି ବିଡ଼ିଓ ଅମ୍ବିକା ପ୍ରସାଦ ଦାସଙ୍କ କଥା କୁହନ୍ତୁ କିମ୍ବା ପାତ୍ରପୁରର ତହସିଲଦାର ଯିଏ ଅଛନ୍ତି ଶ୍ରୀନିବାସ ବେହେରା କଥା, ତାଙ୍କର ଅଭିଯୋଗ ହେଲା ଯେ ସେମାନେ ଯେତେବେଳେ ସଙ୍ଗରୋଧ କେନ୍ଦ୍ରକୁ ଯାଉଛନ୍ତି ତନଖି ତଦାରଖ କରିବା ପାଇଁ, ସେତେବେଳେ ଦୁଇଟି ସ୍ଥାନରେ ତାଙ୍କୁ ମିସବିହେଭ୍ କରାଯାଏ। ଅର୍ଥାତ୍ ପିଲାମାନେ କ୍ରିକେଟ ଖେଳୁଥିଲେ, ଯେତେବେଳେ ସେମାନେ ବାରଣ କଲେ ଓଲଟା ତାଙ୍କୁ ମିସବିହେଭ୍ କରିଛନ୍ତି। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଓଏସ୍ ସଂଘ, ଜିଲ୍ଲାର ଯିଏ ଓଏସ୍ ସଂଘ ଅଛନ୍ତି ସେମାନେ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତୁରନ୍ତ ଏ ଦିଗରେ ପୋଲିସ ପ୍ରଶାସନର ହସ୍ତକ୍ଷେପ ମଧ୍ୟ ସେମାନେ ଲୋଡ଼ିଛନ୍ତି। ଯଦି ଏ ପ୍ରକାର ଯଦି ବିଶୃଙ୍ଖଳା ସୃଷ୍ଟି ହେବ, ନିଶ୍ଚିତ ରୂପେ ଆମେ କହିପାରିବା କୋଉଠି ନା କୋଉଠି ସେମାନଙ୍କର ମନୋବଳ ଭାଙ୍ଗିଯିବ, ଯେଉଁମାନେ କି ଦିନ ରାତିକୁ ଏକ କରିକି ସେବା ଯୋଗାଇ ଦେଉଛନ୍ତି। ଜିଲ୍ଲାପାଳ ବିଜୟ ମୂର୍ତ୍ତି କୁଲାଙ୍ଗେଙ୍କର ନେତୃତ୍ୱକୁ ସେମାନେ ଗ୍ରହଣ କରିନେଉଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆମ ସମସ୍ତଙ୍କୁ ନିଶ୍ଚିତ ରୂପେ ଗୋଟେ ଲକ୍ଷଣ ରେଖା ଭିତରେ ରହିବାକୁ ପଡ଼ିବ, ତେବେ ଯାଇ ଆମେ କରୋନାର ମୁକାବିଲା କରିପାରିବା, ତେବେ ଯାଇ ଆମେ
ବିଲକୁଲ ପ୍ରକାଶ, କିଛି କାଁ ଭାଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ପୁରା କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ରହିବେ ଏବଂ ଯାହା ଗାଇଡଲାଇନ୍ ରହିଛି ତାକୁ ଅନୁପାଳନ କରିବେ ଏବଂ ଜିଲ୍ଲା ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିପାରିବ। କାରଣ ଏତେ ସଂଖ୍ୟାରେ ଆକ୍ରାନ୍ତ ଥାଇ ବି ମଧ୍ୟ କିଭଳି ଭାବରେ ଲୋକେ ସହଜରେ ଏବଂ ସାଧାରଣ ଭାବରେ ସରକାରଙ୍କର ନିୟମକୁ ଗ୍ରହଣ କଲେ ଏବଂ କରୋନା ମୁକ୍ତ କରିପାରିଲେ, ତାହା ମଧ୍ୟ ଏକ ଉଦାହରଣ ସୃଷ୍ଟି କରିପାରିବ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଲୋକେ ଏଥିପ୍ରତି ଯତ୍ନବାନ ରହିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।